ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେମିତି ରହିବ ଆଗାମୀ 2024 ମସିହା ଭାଗ୍ୟଫଳ କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସେହିମାନଙ୍କର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। କେମିତି ରହିବ ଆଗାମୀ 2024 ମସିହା, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହା ସହିତ ଯେଉଁ ଗ୍ରହମାନଙ୍କର ଖରାପ ପ୍ରଭାବ ଆପଣଙ୍କ ପ୍ରତି ରହୁଅଛି, ସେହି ଖରାପ ପ୍ରଭାବକୁ କ'ଣ ସବୁ ପ୍ରତିକାର କରିବା ଦ୍ୱାରା ଦୂର ହେବ ବା ଅଶୁଭ ଫଳ ଦୂର ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ, ସେହି ସବୁ ବିଷୟରେ ଜାଣିପାରିବେ ଭିଡ଼ିଓର ଶେଷ ଭାଗରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୋ, ସ, ସି, ସୁ, ସେ, ସୋ, ଦ ରୁ ଆରମ୍ଭ ହୋଇଥାଏ, ତେବେ ଆପଣଙ୍କର କୁମ୍ଭ ରାଶି ଅଟେ। ଯଦି ନାମର ପ୍ରଥମ ଅକ୍ଷର ଏହିସବୁ ମଧ୍ୟରୁ କୌଣସି ଆପଣଙ୍କର, ତେବେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଆଗାମୀ 2024 ମସିହା କୁମ୍ଭ ରାଶିର ବାର୍ଷିକ ରାଶିଫଳ। ପ୍ରଥମେ ଜାଣିନେବା 2024 ମସିହାର ଗ୍ରହ ସ୍ଥିତି କ'ଣ ରହୁଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି ବର୍ଷର ପ୍ରଥମ 4 ମାସ ତୃତୀୟ ସ୍ଥାନରେ ରହିବେ। ମଇ ମାସ ଠାରୁ ଚତୁର୍ଥ ସ୍ଥାନରେ ରହିବେ। ଶନି ବର୍ଷର ପ୍ରଥମ 3 ମାସ ଜନ୍ମସ୍ଥାନରେ ରହିବେ ଏବଂ ଅବଶିଷ୍ଟ 9 ମାସ ଦ୍ୱିତୀୟ ସ୍ଥାନରେ ରହିବେ। ରାହୁ ଦ୍ୱିତୀୟ ସ୍ଥାନରେ ରହିବେ ଏବଂ କେତୁ ଅଷ୍ଟମ ସ୍ଥାନରେ ରହିବେ। ଏଥର ଆସନ୍ତୁ ଜାଣିନେବା ଆପଣଙ୍କ ବାର୍ଷିକ ରାଶିଫଳ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଏ ବର୍ଷ ଅତି ଅଶୁଭ ଫଳ ଭୋଗ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବର୍ଷ ସାରା ଦେଖାଦେବ। କର୍ମକ୍ଷେତ୍ରରେ ସମସ୍ୟା ଓ ଆର୍ଥିକ କ୍ଷୟକ୍ଷତି ଦେଖାଦେଇପାରେ। ସମ୍ମାନ ହାନି ଯୋଗ ରହୁଅଛି। ମାନ ସମ୍ମାନ କ୍ଷୟ ହେବ। ଅପମାନ ପାଇବେ। ବାଦ ବିବାଦରେ ପଡ଼ିବେ। କଳହ ଦେଖାଦେବ। ଝମେଲା ଝାଣ୍ଟି ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ଅନେକ କଳହ, ଝମେଲା ଝାଣ୍ଟି, ମତାନ୍ତର ମନାନ୍ତର ସୃଷ୍ଟି ହେବ। ଅଶାନ୍ତି ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ଅଧିକ ସମୟରେ ଝମେଲା ଝାଣ୍ଟି ବା କଳହ ଉତ୍ପନ୍ନ ହେବ। ଅଶାନ୍ତି ଅସନ୍ତୋଷ ବୃଦ୍ଧି ପାଇବ। ବହୁତ ପରିମାଣରେ ଏହି ବର୍ଷରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ନିମନ୍ତେ ଅପବ୍ୟୟ ହେବ। ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ। ଅର୍ଥ ସମ୍ବନ୍ଧିତ ଚିନ୍ତା ଲାଗି ରହିବ। ପଇସାପତ୍ର ସମ୍ବନ୍ଧିତ ମାମଲାରେ ସବୁବେଳେ ବର୍ଷ ସାରା ଆପଣଙ୍କୁ ରହିବାକୁ ପଡ଼ିବ। ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିବ। ଆର୍ଥିକ କାରବାରରେ ଏହି ବର୍ଷ ଆପଣ ଅନେକ କ୍ଷତି ସହିବାକୁ ପଡ଼ିବ। ଅର୍ଥ ଚିନ୍ତା ଦେଖାଦେବ। ସନ୍ତାନ ଚିନ୍ତା ସର୍ବଦା ଲାଗି ରହିବ। ବର୍ଷ ସାରା ନିଜ ପିଲା ଛୁଆମାନଙ୍କର ଚିନ୍ତା ରହିବ। ନିଜ ସନ୍ତାନ ସନ୍ତତିମାନଙ୍କୁ ନେଇ ଚିନ୍ତିତ ରହିବେ। ଅନେକ ହଇରାଣ ହେବେ। ଅନେକ କ୍ଷୟକ୍ଷତି ମଧ୍ୟ ସହିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ବର୍ଷ ସାରା ରହିବ। ସମୟ ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟରେ କ୍ଷତି ଦେଖାଦେବ। ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ। ଶାରୀରିକ ରୋଗ, ଶାରୀରିକ କଷ୍ଟ, ମାନସିକ କଷ୍ଟ ଭୋଗ କରିବେ। ପୂର୍ବରୁ ଯଦି କୌଣସି ରୋଗ ଲାଗି ରହୁଥାଏ, ତାହା ଏହି ବର୍ଷ ଆହୁରି ପରି ବୃଦ୍ଧି ପାଇବ ଏବଂ ଅନେକ ହଇରାଣ ହରକତ ହେବାକୁ ପଡ଼ିବ। ମାନସିକ ଅଶାନ୍ତି ଦେଖାଦେବ। ଅସନ୍ତୋଷ ଦେଖାଦେବ। ମାଲି ମୋକଦ୍ଦମା ଦେଖାଦେବ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ବୃଦ୍ଧି ପାଇବ। ଶତ୍ରୁ ଭୟ ଦେଖାଦେବ। ପୋଲିସ କେସ୍ କଚେରୀ ଏହିସବୁ ମାମଲାରେ ପଡ଼ିପାରନ୍ତି। ଶତ୍ରୁ ଭୟ ଦେଖାଦେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେହିମାନଙ୍କ ପାଇଁ ବର୍ଷଟି ଆଦୌ ଶୁଭ ରହୁନାହିଁ। ବିଭିନ୍ନ ମାଲି ମୋକଦ୍ଦମା, କେସ୍ କଚେରୀ, ପୋଲିସ, ଆଇନ କାନୁନ ଏହିସବୁ କ୍ଷେତ୍ରରେ ସମୟକୁ ଅଯଥାରେ ଅପବ୍ୟୟ କରିବେ। ମାନ ସମ୍ମାନ କ୍ଷୟ ହେବ। ଅଶାନ୍ତି ଅସନ୍ତୋଷ ବୃଦ୍ଧି ପାଇବ। ଶୁଭ କାର୍ଯ୍ୟରେ ଅନେକ ବାଧାବିଘ୍ନ ସୃଷ୍ଟି ହେବ।
ଯାହାଫଳରେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ, କାର୍ଯ୍ୟରେ ସଫଳତା ପାଇବେ ନାହିଁ। ବିଳମ୍ବରେ କାର୍ଯ୍ୟ ଅଳ୍ପ ମାତ୍ରାରେ ସିଦ୍ଧି ହେବ, କିନ୍ତୁ ଶତ୍ରୁ ଭୟ ରହୁଅଛି। ଆପଣଙ୍କ ଗୋଡ଼ ଟାଣିବେ ପଛପଟରୁ। ହାତ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ ଆଗାମୀ 2024 ମସିହାରେ କୁମ୍ଭ ରାଶିର ବ୍ୟକ୍ତିମାନେ, ନଚେତ୍ ଅନେକ କ୍ଷତି ସହିବାକୁ ପଡ଼ିବ। ଶିକ୍ଷାର୍ଥୀମାନଙ୍କ ପାଇଁ କଠୋର ପରିଶ୍ରମ କରିବାର ଆବଶ୍ୟକ ଅଟେ। ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ରହୁନାହିଁ। ଅନେକ ପରିମାଣରେ ପରିଶ୍ରମ କରିବା ଦ୍ୱାରା କିଛି ମାତ୍ରାରେ ସଫଳତା ଲାଭ କରିବେ। ଯେହେତୁ ବୃହସ୍ପତି ମଧ୍ୟ ଆପଣଙ୍କ ଅଶୁଭ ସ୍ଥାନରେ ରହୁଛନ୍ତି, ତେଣୁ ପାଠପଢ଼ାରେ ମନ ଲାଗିବ ନାହିଁ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଦେଖାଦେବ। ମାନ ସମ୍ମାନ କ୍ଷୟ ହେବ। କୌଣସି ଜାଗାକୁ ବଦଳି ହେବେ, ଟ୍ରାନ୍ସଫର ହେବେ, ମାନ ସମ୍ମାନ ଯିବ, ଅଯଥାରେ ଅପବାଦ ପାଇବେ, ନିନ୍ଦା ବଦନାମ ପାଇବେ। ତେଣୁ ଯେଉଁମାନେ ଚାକିରି କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ବର୍ଷ ଭଲ ରହୁନାହିଁ, କିମ୍ବା ଯେଉଁମାନେ ନୂତନ ଭାବରେ ଚାକିରି କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ବର୍ଷଟି ସେତେ ଭଲ ରହୁନାହିଁ ଆଗାମୀ 2024 ମସିହା। ବ୍ୟବସାୟରେ ଅନେକ କ୍ଷତି ଦେଖାଦେବ। ଅଯଥାରେ ଖର୍ଚ୍ଚାନ୍ତ ହେବେ, ବ୍ୟୟ ବୃଦ୍ଧି ପାଇବ। ବ୍ୟବସାୟରେ ଏ ବର୍ଷ ଆପଣ ଉନ୍ନତି କରିପାରିବେ ନାହିଁ। ବୃହସ୍ପତି ଅଶୁଭ ଦୃଷ୍ଟିରେ ରହୁଥିବାରୁ ଆର୍ଥିକ ସମସ୍ୟା ଲାଗି ରହିବ। ଅର୍ଥ ନୀତି କ୍ଷେତ୍ରରେ ଅନେକ ହଇରାଣ ହେବେ। ଆୟ କମିବ, ଆୟ ବୃଦ୍ଧି ପାଇବ ନାହିଁ। ଅଯଥାରେ ଆର୍ଥିକ କ୍ଷତି ସହିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଏହି ବର୍ଷ ସେତେ ଭଲ ରହୁନାହିଁ। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ, ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଅନେକ ଉତ୍ଥାନ ପତନ ମଧ୍ୟ ଦେଇ ଗତି କରିବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ ଅଟେ। ଅର୍ଥ ନେଣଦେଣ କାରବାରରେ ସତର୍କ ରହିବା ଆବଶ୍ୟକ ଅଟେ। ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଅବଲମ୍ବନ କରନ୍ତୁ, ନଚେତ୍ ଏହି ବର୍ଷ ଆପଣଙ୍କୁ ଅନେକ ଅଶୁଭ ଫଳ ପ୍ରାପ୍ତ ହେବ। ଅନେକ ହଇରାଣ ହରକତ ହେବେ। ଏହି ବର୍ଷ ଆପଣଙ୍କ ପାଇଁ ଆଦୌ ଶୁଭ ରହୁନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଅଟେ ଆଗାମୀ 2024 ମସିହାରେ। ଏଥର ଆସନ୍ତୁ ଜାଣିନେବା କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଶୁଭବାର ଶୁକ୍ରବାର ଏବଂ ଶନିବାର, ଶୁଭ ତିଥି ନବମୀ ଏବଂ ଦଶମୀ, ଶୁଭରତ୍ନ ନୀଳା, ଶୁଭ ରଙ୍ଗ ହେଉଅଛି କଳା ଏବଂ ନୀଳ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଗାମୀ 2024 ମସିହାର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ସମ୍ପର୍କରେ। ଏଥର ଆସନ୍ତୁ ଜାଣିବା ଖରାପ ଗ୍ରହମାନଙ୍କର କୁପ୍ରଭାବରୁ ଆପଣ ରକ୍ଷା ପାଇବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସୋମବାର ଦିନ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ 108ଟି ବେଲପତ୍ର ଓଁ ନମ ଶିବାୟ ମନ୍ତ୍ରରେ ଅଭିମନ୍ତ୍ରିତ କରି କ୍ଷୀରାଭିଷେକ କରନ୍ତୁ ଏବଂ ମା ତାରିଣୀ, ମା ସମଲେଶ୍ୱରୀଙ୍କ ଠାରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅନିଷ୍ଟ ବା ଖରାପ ଗ୍ରହମାନଙ୍କର ଦୃଷ୍ଟିରୁ କିଛି ମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଗାମୀ 2024 ମସିହା କୁମ୍ଭ ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।